Are you excited? Yes. Are you excited? Yes. ନେଟୱାର୍କ ମାର୍କେଟିଂ ରେ ସବୁବେଳେ ଏକ୍ସାଇଟେଡ ରହିବା ଦରକାର, ହଁ ନା ନାଇଁ? ଯଦି ନେଟୱାର୍କ ମାର୍କେଟିଂ କରୁଛନ୍ତି, ଏକ୍ସାଇଟେଡ ରହୁନାହାନ୍ତି, କଣ ହବ? Good Modicare morning, right? But always excited ହେଲେ ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ଏକ୍ସାଇଟେଡ ରହିବାର ଦିଟା ଫାଇଦା ଅଛି। ଯଦି ଏକ୍ସାଇଟେଡ ରହୁଛନ୍ତି, ସରି, ଗୋଟେ ଫାଇଦା ଅଛି। କଣ? ଯଦି ଏକ୍ସାଇଟେଡ ରହୁଛନ୍ତି, ତାହେଲେ ଆପଣ ସମସ୍ୟା ଭିତରୁ ବି ମୌକାକୁ ବାହାର କରିବେ। ଯଦି ଏକ୍ସାଇଟେଡ ରହୁଛନ୍ତି, ସମସ୍ୟା ଭିତରୁ ବି ମୌକା ବାହାର କରିବେ। ଯଦି ଏକ୍ସାଇଟେଡ ରହୁନାହାନ୍ତି ନା, ଗୋଟେ ମୌକା ମିଳିଥିବ, ଗୋଟେ ଅପରଚୁନିଟି ମିଳିଥିବ, ବଟ୍ ସେଇ ଭିତରୁ ବି ସମସ୍ୟା ଖୋଜି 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 ବାହାର କରିବେ। Yes or no? I am always excited. Sir କହୁଛନ୍ତି ନା, 13 ମାସରେ 50,000 ଟଙ୍କା ଇନକମ୍ ଗାଡ଼ି ନେଇଛି, ରିଜନ ଅଲୱେଜ ଏକ୍ସାଇଟେଡ। ମୌକା, ସମସ୍ୟା ଆସିବ, ବଟ୍ ମୌକାକୁ ଦେଖନ୍ତୁ ଆଜ୍ଞା। ଦି ଦିନର କଥା କଣ ହେଇଯାଉଛି, ଦି ଦିନର କଥା କଣ ଅସୁବିଧା ହେଇଯାଉଛି। ମୌକା ଆଜି ଯୋଉ ଶିକ୍ଷକ ମିଳିଲା, କାଲି ସୁଧୀର ସାର୍ ଆସିଲେ, ଦିନ ତମାମ ଟ୍ରେନିଂ, ଜବରଦସ୍ତ ଟ୍ରେନିଂ ଥିଲା। ଆଜି ସାର୍ଙ୍କୁ ଯୋଉ ଘଣ୍ଟେ 15 ମିନିଟ୍, ଘଣ୍ଟେ 20 ମିନିଟ୍ ଶୁଣିଲେ, ରକ୍ତରେ ନିଆଁ ଲାଗିଗଲା। Yes or no? ଯଦି ଏଇଟାକୁ ଆମେ ୟୁଟିଲାଇଜ କରିବା ନା, ଏଇ ଏକ୍ସାଇଟମେଣ୍ଟ ଦରକାର। ଓକେ, ତ ମୋର ଟପିକ ତ ସେଇଟା ନଥିଲା। କାଲି ସୁଧୀର ସାର୍ ଡ୍ରିମ୍ ଲିଷ୍ଟ କରିଦେଇଛନ୍ତି, ସମସ୍ତଙ୍କର ଡ୍ରିମ୍ ସମସ୍ତେ ଲେଖିଦେଇଛନ୍ତି, ଡ୍ରିମ୍ ହେଇଗଲା। ସକାଳୁ ଗ୍ରେଟ୍ ଲିଡର ଆମର ଆସିଥିଲେ ପ୍ରଦୀପ ସାର୍, ଯିଏକି ନେମ୍ ଲିଷ୍ଟ କରିଦେଲେ। ତାପରେ ଟପିକ ଯାଉଛି କଣ? ପ୍ରସ୍ପେକ୍ଟିଂ ୟା ତ ଆପଏଣ୍ଟମେଣ୍ଟ। ପ୍ରସ୍ପେକ୍ଟିଂ ଆଉ ଆପଏଣ୍ଟମେଣ୍ଟ, କିଏ ଜଣେ ହ୍ୟାଣ୍ଡ ରେଜ୍ କରି କହିପାରିବେ ପ୍ରସ୍ପେକ୍ଟିଂ କଣ, ଆପଏଣ୍ଟମେଣ୍ଟ? ଏନିୱାନ୍ ପ୍ଲିଜ? ଓକେ।
ଗୋଟେ ପର୍ସନଙ୍କ ପାଖକୁ ଯାଇକି ପହଞ୍ଚିବା ପାଇଁ ୟା ତାଙ୍କ ସହିତ ମିଟ୍ କରିବା ପାଇଁ ଦରକାର ଆପଏଣ୍ଟମେଣ୍ଟ। ପ୍ରସ୍ପେକ୍ଟିଂ ତାଙ୍କୁ ଆମର ବିଜନେସ୍ ପ୍ଲାନ୍ ତାଙ୍କ ଆଗରେ ପ୍ରେଜେଣ୍ଟ କରିବା ହେଉଛି ପ୍ରସ୍ପେକ୍ଟିଂ।
ଓକେ, ଏନିୱାନ୍?
ପ୍ରସ୍ପେକ୍ଟିଂ ଆକ୍ଚୁଆଲି ହେଉଛି ଯେକୌଣସି ନୂଆ ଲୋକଙ୍କୁ ଆମେ ଆମ ବିଜନେସ୍ ପ୍ଲାନ୍ କହିବା ପାଇଁ ତୟାର କରିବା, ମାନେ ଟାଇମ୍ ନେବା, ତା ହେଉଛି ପ୍ରସ୍ପେକ୍ଟିଂ। କିନ୍ତୁ ପ୍ଲାନ୍ ଶୋ କରିବା ପାଇଁ ପରଫେକ୍ଟ ମେଣ୍ଟାଲି ପ୍ରିପେୟାର କରିବା ହେଉଛି ଆପଏଣ୍ଟମେଣ୍ଟ।
Thank you madam. ଆପଣ ବି ଯୋଉଟା କହିଛନ୍ତି ଠିକ, ସାର୍ ବି ଯୋଉଟା କହିଛନ୍ତି ଠିକ, ସବୁ ଠିକ। ପ୍ରସ୍ପେକ୍ଟିଂ ମାନେ ହଉଛି ପ୍ରତ୍ୟେକ ଦିନ ନୂଆ ଲୋକଙ୍କ ସହିତ କଥା ହେବା। ପ୍ରତ୍ୟେକ ଦିନ ନୂଆ ଲୋକଙ୍କ ସହିତ କମ କଥା ସାଉଣ୍ଡ। ପ୍ରତ୍ୟେକ ଦିନ ଯଦି ଆମେ ନୂଆ ଲୋକଙ୍କ ସହିତ କଥା ହେବା ପ୍ରତ୍ୟେକ ଦିନ, କେତେ ଜଣ ଉପରେ ମାନେ 3 ନମ୍ବର ଫ୍ଲାଟ୍ ଅଛନ୍ତି, 2 ନମ୍ବର ଫ୍ଲୋର ଅଛନ୍ତି, 1 ନମ୍ବରରେ ଅଛନ୍ତି ଆଜ୍ଞା, ଟ୍ରେନ୍ ମାନେ କାହିଁକି ଯିବା ଆସିବା ହଉଛନ୍ତି ସେ?
ଲିଫ୍ଟରେ।
ଲିଫ୍ଟରେ ଯାଉଛନ୍ତି। କେତେ ଜଣ ଯାଉଛନ୍ତି ଲିଫ୍ଟରେ? ମିନିମମ୍ ଚାରି। ସେ ଚାରି ଜଣ ଯାଉଥିବେ, କିଏ କାମ ହଉ ନଉଥିବ, କିଏ କାହାକୁ ଦେଖୁଥିବ, ମୋବାଇଲ ଧରିଥିଲା ହବନି। ଯଦି ଏ ବିଜନେସରେ ସକ୍ସେସ୍ ହେବାର ଅଛି, ଫାର୍ଷ୍ଟ ଜିନିଷ ହଉଛି ପ୍ରସ୍ପେକ୍ଟିଂ। ସମସ୍ତଙ୍କ ସହିତ କଥା ହୁଅନ୍ତୁ, ଆଉ କିଛି ନାହିଁ ଆଜ୍ଞା, ଖାଲି କଥା ହୁଅନ୍ତୁ। ସମସ୍ତେ ଭଲ ଅଛନ୍ତି? ଆପଣ 3 ନମ୍ବର ଫ୍ଲାଟ୍ ରହୁଛନ୍ତି ନା? ଆପଣ ଜବ୍ କରନ୍ତି ନା ବିଜନେସ୍ କରନ୍ତି ଆଜ୍ଞା? ଦିଟା କରୁଛନ୍ତି। ଆକ୍ଚୁଆଲି ସାର୍, ଇଏ ହଉଛି ମୋର କାର୍ଡ। ଆପଣ ଏଇଟା ମୋ ନମ୍ବର ରଖନ୍ତୁ। ଏଇଟା ଇଏ ହଉଛି ଗୋଟେ ବିଜନେସ୍ କନସଲ୍ଟାଣ୍ଟ ଅଛି। ସାର୍, ଆପଣଙ୍କର କାର୍ଡଟା ମୋତେ ଦେବେ? କାର୍ଡ ନାହିଁ? ଆପଣ କାମ କରନ୍ତୁ, ମୋତେ ମୋବାଇଲ ନମ୍ବରଟା ଦିଅନ୍ତୁ। ଦେବେ ନା ନାହିଁ? ଭେରି ସିମ୍ପଲ, ବେଶୀ କିଛି ଇଏ ନାହିଁ ଆଜ୍ଞା। ପ୍ରତ୍ୟେକ ଦିନ ଯାହାକୁ ଦେଖିଲେ କଥା ହୁଅନ୍ତୁ, ଯାହାକୁ ଦେଖିଲେ କଥା ହୁଅନ୍ତୁ। ଆପଣଙ୍କ ଦୋକାନ କଷ୍ଟମର ଆସୁଛନ୍ତି, ରାଇଟ୍? ସାର୍, ଆପଣ କଣ କରନ୍ତି? କଷ୍ଟମର। ମୁଁ ହଉଛି ୟଶୋଦା ମ୍ୟାଡ଼ାମ, ଆପଣ ହଉଛନ୍ତି କଷ୍ଟମର। ମ୍ୟାଡ଼ାମ, ଆପଣ କଣ କରୁଛନ୍ତି? ଆଉ ସାର୍, ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ଏଇ ଆପଣଙ୍କ ଘର ପାଖରେ ମୁଁ ବର୍ତ୍ତମାନ ଦୋକାନ ଖୋଲିବାକୁ ଯାଉଛି, କିଛି କହିବି କାର୍ଡଟା ପାସ୍ କରିବି। ମ୍ୟାଡ଼ାମ, ଆପଣଙ୍କର କିଛି କାର୍ଡ ଅଛି? ଆଚ୍ଛା ମ୍ୟାଡ଼ାମ, ଆପଣ ନମ୍ବର ନେଇଥିବେ। ଆକ୍ଚୁଆଲି ଆମେ ତ ଏବେ ପାଖରେ ରହୁଛୁ, ମୋ ମିସେସ୍ ଏବେ ଏକୁଟିଆ ରହୁଛନ୍ତି ତ ଆପଣଙ୍କ ସହିତ ସେ ବସିକି ମିସେସ୍ଙ୍କ ନମ୍ବରଟା ଦେଇକି ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେବେ, ତାଙ୍କ ଟିକେ ବ୍ୟାଙ୍କ ପାସ୍ ହେଇକି ଆମେ ନୂଆରେ ଆସୁଛୁ। ହ୍ୟାଲୋ ଆଜ୍ଞା, କଣ ହଉନା କାହିଁ, ନୂଆ ଜାଗାରେ ଯୋଉଠି ବି ଯାଆନ୍ତୁ, ପୁରୁଣା ଜାଗାରେ ଲୋକଙ୍କ ସହିତ କଥା ହୁଅନ୍ତୁ। That is prospecting, ଆଉ କିଛି ଦରକାର ନାହିଁ। ପ୍ରତ୍ୟେକ ଦିନ 10ଟା, 12ଟା, 15ଟା ଲୋକଙ୍କ ସହିତ କଥା ହୁଅନ୍ତୁ। ମୁଁ ପୁରା ୱିକନେସ୍ ଥିଲା। ପ୍ରକୃତରେ ୱିକନେସ୍ ମୋ ପାଖରେ ନଥିଲା, ମୋର ପ୍ରାକ୍ଟିସର ୱିକନେସ୍। Yes or no? ଆମେ ଏଠି ଯେତେ ଜଣ ବସୁଛନ୍ତି ନା, କେହି ଜଣେ ବି କମଜୋର ନୁହନ୍ତି। We all are diamond. Yes or no? We all are diamond, but ଆମେ ପ୍ରାକ୍ଟିସରେ କମି କରିଦଉଛେ। ପ୍ରସ୍ପେକ୍ଟିଂ, ପ୍ରତ୍ୟେକ ଦିନ ନୂଆ ଲୋକ ସହିତ କଥା ହେବା, ପ୍ରତ୍ୟେକ ଦିନ, ସେ ଯୋଉଟା ହୁଅନ୍ତା କିଛି ନାହିଁ, ଭେରି ସିମ୍ପଲ। ସାର୍ ନାଁ କଣ, ମ୍ୟାଡ଼ାମ ନାଁ କଣ, ବାସ୍ ସିମ୍ପଲ ସରିଲା। ସାର୍ କୋଉଠି ରହୁଛନ୍ତି, କେତେ ନମ୍ବର ଫ୍ଲାଟ୍ ରହୁଛନ୍ତି, ସାର୍ ଜବ୍ କରୁଛନ୍ତି ନା ବିଜନେସ୍ କରୁଛନ୍ତି, ସାର୍ ଏଇଟା ହଉଛି ମୋ କାର୍ଡ, XYZ। ଆମେ ଏଇଟା କରିକି ନିଜର ଗୋଟେ କାର୍ଡ କରିବାକୁ ବାଧ୍ୟ ହେବା। ଯଦି ବିଜନେସରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ନିଜର ଗୋଟେ ଭିଜିଟିଂ କାର୍ଡ ରଖନ୍ତୁ। This is my visiting card. ଦେଖିପାରୁଛନ୍ତି? ଏଇଟା କରିବା ନିହାତି ଦରକାର।
ମ୍ୟାଡ଼ାମ, ମୁଁ ଆଉ ଗୋଟେ ବର୍ତ୍ତମାନ ମୋର ସେଟା ଗୋଟେ ସରିଲା ପ୍ରୋସ୍ପେକ୍ଟିଂ, ଆଉ ଗୋଟେ ପ୍ରୋସ୍ପେକ୍ଟିଂ। ଆକ୍ଚୁଆଲି ବସୁଧା ମ୍ୟାଡ଼ାମ, ତାଙ୍କର ମୁହଁରେ ବ୍ରଣ ହେଇଯାଇଛି। ସେ ଆସିଛନ୍ତି ଗୋଟେ ସପିଂ ମଲ୍। ମ୍ୟାଡ଼ାମ, ପ୍ଲିଜ କିଛି ମାଇଣ୍ଡ କରିବେନି। ମ୍ୟାଡ଼ାମକୁ ମତେ କ'ଣ କରିବାର ଅଛି? କାର୍ଡ ପାସ୍ କରିବାର ଅଛି, ବୁଝିପାରୁଛନ୍ତି? ମ୍ୟାଡ଼ାମକୁ ମତେ କାର୍ଡ ଦେବାର ଅଛି। କେମିତି କ'ଣ ମୋ ମିସେସ୍ ବି ଆସିଛନ୍ତି, ସପିଂ ମଲ୍ରେ ଅଛନ୍ତି। ସେ ସେପଟେ ଜିନିଷ କିଣୁଛନ୍ତି। ମୁଁ ଟିକେ ମ୍ୟାଡ଼ାମକୁ ଦେଖିଛି। ମ୍ୟାଡ଼ାମଙ୍କ ସହିତ କଥା ହେଲେ ମତେ ଡର ଲାଗିବ ନାହିଁ?
ନିଶ୍ଚୟ।
ଆଜ୍ଞା, ଚିହ୍ନା ନାହିଁ, ପରିଚୟ ନାହିଁ, କିଛି ନାହିଁ, ମୁଁ ଗୋଟେ ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବି। ତଥାପି ମୁଁ ଯିବି। ମ୍ୟାଡ଼ାମ ସେଠି ଶୁଣୁଛନ୍ତି, ସେପଟେ ମୁଁ ଦେଖିଲିଣି ମୁହଁରେ ମ୍ୟାଡ଼ାମଙ୍କର କ'ଣ ହେଇଛି? ବ୍ରଣ ହେଇଛି। ଓକେ ମ୍ୟାଡ଼ାମ, ଏକ୍ସକ୍ୟୁଜ ମି। ମ୍ୟାଡ଼ାମ ନମସ୍କାର। ଆକ୍ଚୁଆଲି ମୋ ନାଁ ହେଉଛି ଲିଙ୍ଗରାଜ ବେହେରା। ସେ ମ୍ୟାଡ଼ାମ କିଏ ମ୍ୟାଡ଼ାମ? ସେ ମୋ ମିସେସ୍। ଆକ୍ଚୁଆଲି ମ୍ୟାଡ଼ାମ, ମୋତେ ଟିକେ ଆପଣଙ୍କ ସହିତ କଥା ହେବା ପାଇଁ ଡର ଲାଗୁଥିଲା, ବଟ୍ ମୁଁ ମ୍ୟାଡ଼ାମକୁ, ମୋ ମିସେସ୍କୁ କହିଲି ସେ ମ୍ୟାଡ଼ାମଙ୍କ ସହିତ ମୋତେ ଟିକେ କଥା ହେବାର ଅଛି। ତ ମ୍ୟାଡ଼ାମ କହିଲେ, ନାଇଁ, କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ, କିଛି। ଓକେ। ଆକ୍ଚୁଆଲି କଥା କ'ଣ କି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଆମେ ସ୍କିନ୍ କେୟାର ଉପରେ କାମ କରୁଛୁ। ଆପଣ ତ ନିହାତି ରୂପେ କୋଉଠି ନା କୋଉଠି ସ୍କିନ୍ର କେୟାର ନେଉଥିବେ, କିଛି ଟ୍ରିଟମେଣ୍ଟ କରୁଥିବେ। ତଥାପି ମ୍ୟାଡ଼ାମ, ଏଇଟା ହେଉଛି ମୋର କାର୍ଡ଼ ଅଛି ମ୍ୟାଡ଼ାମ। ଏଇଟା ହେଉଛି ମ୍ୟାଡ଼ାମ, ଏଇଟା ହେଉଛି ମୋ ନମ୍ବର ଆଉ ଏଇଟା ହେଉଛି ମୋ ମିସେସ୍ଙ୍କ ନମ୍ବର। କାର୍ଡ଼ଟା ଦେଖନ୍ତୁ ଆପଣ। ଯଦି କେବେ ଆପଣ ଫିଲ୍ କରନ୍ତି ଯେ ଆପଣଙ୍କର ଯେଉଁଟା ଆପଣ ସ୍କିନ୍ର କେୟାର ନେଉଛନ୍ତି, ଯେଉଁଟା ଆପଣ ଯଦି ସାଟିସ୍ଫାଏଡ୍ ନୁହନ୍ତି, ତାହେଲେ ଆପଣ ଆମ ଆଉ ଗୋଟେ ଜିନିଷ ମ୍ୟାଡ଼ାମ, ଆପଣଙ୍କର ମୋବାଇଲ ନମ୍ବରଟା ଦେବେ। ମୋବାଇଲ ନମ୍ବର ଆପଣଙ୍କର କିଛି କାର୍ଡ଼ ଅଛି ମ୍ୟାଡ଼ାମ? ଆଚ୍ଛା, ମୋବାଇଲ ନମ୍ବରଟା ଦେବେ ମ୍ୟାଡ଼ାମ। ଦେଖନ୍ତୁ, ଗୋଟେ କଲ୍ ଦେଖନ୍ତୁ ଆସିବ। ମୋ ନମ୍ବରଟା ସେଭ୍ କରିଦିଅନ୍ତୁ, ଲିଙ୍ଗରାଜ ବେହେରା। Okay, thank you madam. Very simple. ନୂଆ ଲୋକ କଥା ହେଇଗଲା ଆଜ୍ଞା। ଏଇ ଟାଇପ୍ର ଯୋଉଟା ବି ହଉ, ପ୍ରୋସ୍ପେକ୍ଟିଂ, ପ୍ରୋସ୍ପେକ୍ଟିଂ, ପ୍ରୋସ୍ପେକ୍ଟିଂ। ଯାହାକୁ ଦେଖିଲେ କଥା ହୁଅନ୍ତୁ, ନମ୍ବର ପାସ୍ କରନ୍ତୁ, ନମ୍ବର ପାସ୍ କରନ୍ତୁ, ନମ୍ବର ପାସ୍ କରନ୍ତୁ ଆଜ୍ଞା। 200, 300, 400, 500, 500 କାର୍ଡ ଦେଇ ଦିଅନ୍ତୁ ନା ମାର୍କେଟରେ, 50ଟା କଲ୍ ଆସିବ ନା ନାହିଁ? ଆସିବ ନା? ଆସିବ ନା ଆଜ୍ଞା? ଏଇଟା କଲା ତମର ସ୍କ୍ରିନ୍ ଉପରେ। ତାକୁ ଆମେ ଦେଖିଲେ କିଏ ଗୋଟେ ଦୋକାନ, ଗୋଟେ ସପୋଜ ରାସ୍ତାରେ ଫୁଲ ପଡ଼ିଛି, ଫୁଲ ଦୋକାନ। ଓକେ, ପିଣ୍ଟୁ ଭାଇ ଟିକେ ଆସ। ପିଣ୍ଟୁ ଭାଇ ହେଉଛନ୍ତି ଫୁଲ ଦୋକାନୀ। ସେ ଏଇଠି ଫୁଲ ବିକ୍ରି କରନ୍ତି ଦିନ ତମାମ। ଫୁଲ ଦୋକାନୀ କ'ଣ କରନ୍ତି ଆଜ୍ଞା? ଦିନ ତମାମ ପୁରା ଛିଡ଼ା ହେଇକି ରହିବେ, ହଁ ନା ନାଇଁ? ଦିନ ତମାମ ଛିଡ଼ା ହେଇକି ରହିବେ, ଫୁଲ ବିକ୍ରି କରିବେ। ମୁଁ ଆକ୍ଚୁଆଲି ଆସିଲି, ସାର୍, ଏଥିରେ ଫୁଲ ଦୋକାନ ଫାଙ୍କା ଅଛି, ମୁଁ ପେମେଣ୍ଟ ବି ଦେଇଦେବି। ବହୁତ ବଢ଼ିଆ। ମାନେ ପଇସା ଏମିତି ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଯୋଉ ପ୍ରକାର ଏଇଟା ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ସାର୍।
ଫୁଲ ଫୁଲ ଲାଗିଛି।
Right sir, okay, thank you, thank you sir. Sir, ଆପଣ ମାନେ କେତେ ବର୍ଷ ହେଲାଣି ଦୋକାନ? 8 ବର୍ଷ ହେଲାଣି ଦୋକାନ?
8 ବର୍ଷ ହେଲାଣି। କି ଦୋକାନ ତ ଖୋଲା ହଉଛି, ଛୁଟି ନାହିଁ।
ମାନେ କେବେ ବି ଛୁଟି ନାହିଁ?
ଏଇ ତ ସଂକ୍ରାନ୍ତି ପଡ଼ିଲେ ଛୁଟି। ଆଉ ସଂକ୍ରାନ୍ତି, ମନ୍ଦିର, ଦେଉଳ ମନ୍ଦିର ପାଇଁ ଯାଉ, ଚାକିରିଆ ମାନଙ୍କ ସପ୍ତାହ ଥରେ ଛୁଟି। ଆଉ ଫୁଲ ଦୋକାନ ବାଲା ଆମର ସଂକ୍ରାନ୍ତି ଥରେ।
ଓକେ।
ବର୍ଷକୁ ଥରେ।
ଆଚ୍ଛା, ଠିକ ଅଛି। ଆପଣ ଯୋଉ ଦିନ ସାରା ରହୁଛନ୍ତି, ମାନେ ବସିବାକୁ କେତେବେଳେ ସମୟ ପାଉଛନ୍ତି? ଆପଣ ଯୋଉ ଦିନ ସାରା ରହୁଛନ୍ତି, ଆପଣଙ୍କର ଆଣ୍ଠୁ ଅଣ୍ଟା ଏସବୁ ପେନ୍ ଫେନ୍ କିଛି?
ଠିଆ ହେଇ ରହିଲେ ହବ, ଆଣ୍ଠୁ ଅଣ୍ଟା ପେନ୍ ହବ।
ଆଚ୍ଛା, ଓକେ, ଠିକ ଅଛି। ମୁଁ କ'ଣ କହୁଥିଲି କି ମୁଁ ସାର୍ ଗୋଟେ ହେଲ୍ଥ କେୟାର ଉପରେ କାମ କରୁଛି। Yes. ମୁଁ ମାନେ ଏମିତି ଆପଣଙ୍କ ବହୁତ ଲୋକଙ୍କୁ ସାର୍ ମୁଁ ହେଲ୍ପ କରୁଛି ସେମାନଙ୍କର ଡିଜିଜ୍ ମ୍ୟାନେଜମେଣ୍ଟ କରିବା।
ଡିଜିଜ୍?
ମାନେ କଥା କୁହନ୍ତି, ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତେ ଡିଜିଜ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଡକ୍ଟର ଉପରେ ଡିପେଣ୍ଡ ହେଉଛନ୍ତି। ଆମ ପାଖରେ କିଛି କିଛି ସପ୍ଲିମେଣ୍ଟ ଅଛି ଯୋଉଟାକି ଆପଣ କମ୍ ଖର୍ଚ୍ଚ ଆପଣ ସୁସ୍ଥ ରହିପାରିବେ। ଆପଣ ଏଇଟା ହେଉଛି ମୋର କାର୍ଡ।
କମ୍ ଖର୍ଚ୍ଚ, ହଉ, ଠିକ ଅଛି।
ନା, ମୋର କାର୍ଡ ଆପଣ ରଖିଦିଅନ୍ତୁ। କେବେ ବି କିଛି ଅସୁବିଧା ପଡ଼ିଲା କି କିଛି ବି ଇଏ ରହୁଛି, ଖାଲି ଗୋଟେ ଅଛି କଣ୍ଟାକ୍ଟ କରିବି। ମାନେ ମୁଁ and ମୋ ମିସେସ୍, ଆମେ ଦୁଇ ଜଣ ଯାକ କାମ କରୁଛୁ।
ଠିକ ଅଛି।
ଇଭେନ୍ ଆପଣ ବହୁତ କମ୍ ଖର୍ଚ୍ଚରେ ବହୁତ ବଢ଼ିଆ ଟ୍ରିଟମେଣ୍ଟ ହେଇପାରିବ।
ହଉ, ଠିକ ଅଛି।
ଏଇଟା ଇମ୍ପୋର୍ଟାଣ୍ଟ ନାହିଁ କଣ କହିବି, କଥା ସିମ୍ପଲ। ସିଏ ମୋର ମାଇଣ୍ଡରେ କିଛି ନଥିଲା। ଫାଷ୍ଟ ଆସିଲି ଗୋଟେ ଫୁଲ ଦୋକାନ, କଣ ନା କଣ କଥା ହେବା ଦରକାର। ଇମ୍ପୋର୍ଟାଣ୍ଟ ହଉଛି କଥା ହେବା, ଆଉ କିଛି ନାହିଁ ପ୍ରୋସ୍ପେକ୍ଟରେ। ସେଥିପାଇଁ ପ୍ରୋସ୍ପେକ୍ଟିଂ କରିବା ପାଇଁ ଆଜ୍ଞା ନୂଆ ପୁରୁଣା କିଛି ନାହିଁ। ଆମର ତପନ ସାର୍ଙ୍କର ଅଛି ଏଇଠି, ଯେତେ ନୂଆ ଲୋକଙ୍କ ସହିତ କଥା ହୁଅନ୍ତୁ କି ପୁରୁଣା ଲୋକ ସହିତ କଥା ହୁଅନ୍ତୁ, ବଟ୍ ରେଗୁଲାର କଥା ହୁଅନ୍ତୁ। ପ୍ରୋସ୍ପେକ୍ଟିଂ, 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 ଇଏ ହଉଛି ଏ ବିଜନେସର ସବୁଠୁ ବଡ଼ ମାନେ ସକ୍ସେସ୍ ଯୋଉ ଅଛି, ସେ ସକ୍ସେସର ସିକ୍ରେଟ ହଉଛି ପ୍ରୋସ୍ପେକ୍ଟିଂ। ପ୍ରତ୍ୟେକ ଦିନ ନୂଆ ଲୋକଙ୍କ ସହିତ କଥା। ଦ୍ୱିତୀୟ ଜିନିଷ ହଉଛି ଆପଏଣ୍ଟମେଣ୍ଟ। ଏଇଟାରେ ସମସ୍ତେ ମାତା, ହଁ ନା ନାହିଁ?
Yes.
ସବୁଠୁ ବଡ ହଉଛି ଏଇଟା। ମୁଁ ଯଦି କହିବି, ଆଜି ପର୍ଯ୍ୟନ୍ତ ଆକ୍ଚୁଆଲି ଗୋଟେ ଖରାପ ଭାବିବେନି, ମୁଁ କହୁଛି, ମୁଁ ଗୋଟେ ଟ୍ରେନିଂ ଦଉନି, ମୁଁ ମୋର ଏକ୍ସପିରିଏନ୍ସ ସେୟାର କରୁଛି। କାହିଁକିନା କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ଆଜି ମୋତେ ସେଲିବ୍ରେଟ କରିବାକୁ ଆସିଥିଲେ, ମୋତେ ଯୋଉ ଫୁଲ ତୋଡ଼ା ଦେଲେ, ସେମାନେ ବି ମୋର ଗୁରୁ କହିଲେ ଚଳେ। ଆଉ ଯୋଉ ଭଞ୍ଜନଗରରୁ ଆସିଛନ୍ତି, ରାଇଟ୍? ତ ଶିଖୁଛି, ଆଜି ମୁଁ ଶିଷ୍ୟ, ଆଜି ମୁଁ ଯୋଉ ଷ୍ଟୁଡେଣ୍ଟ, ବଟ୍ ସେଇଟା ଯୋଉ ଶିଖୁଛି, ମୁଁ ଏବେ ବି ଆପଣଙ୍କ ସହିତ ଶିଖୁଛି ସାର୍। ଓକେ, ତ ଆମର ଆପଏଣ୍ଟମେଣ୍ଟର ଗୋଟେ ଫର୍ମ ଅଛି, FORM, F for family, recreation, recreation ମାନେ କଣ? ମନୋରଞ୍ଜନ। ରିକ୍ରିଏସନ ଆକ୍ଚୁଆଲି ରିକ୍ରିଏସନ ମାନେ ଆମେ ସେଇଟା ନୁହେଁ। ରିକ୍ରିଏସନ ମାନେ ଦେଖନ୍ତୁ, ଏବେ ଯଦି କହିବି, ଆଜି ଏମିତି ବି କିଛି ଲୋକ ଆସିଥିବେ, ଏଣ୍ଟରଟେନମେଣ୍ଟ କରିବାକୁ ଆସିଥିବେ। ମୋ ଝିଅ ଆସିଛି ଆମ ସାଙ୍ଗରେ, ତା ପାଇଁ ଏଇଟା ହଉଛି ରିକ୍ରିଏସନ। କଣ ସିଏ ସ୍କୁଲ ଟ୍ୟୁସନ ଆମ ଅସନା କଲେ ବିରକ୍ତ ହେଇଥିଲା। 3 ଦିନ ଯୋଉ ରେଷ୍ଟ, ଖାଇବା, ଶୋଇବା, ବୁଲିବା, ଏ ତିନିଟା ବିନା ନା କରିବା କଣ ଅଛି? ରାତିରେ କେତେବେଳେ ଡ୍ୟାନ୍ସ ହବ, ମୁଁ ଡ୍ୟାନ୍ସ କରିବି, ରାଇଟ୍? ସେଇଟା ହିଁ ତା ମୁଣ୍ଡରେ ଅଛି। That means ସେଇଟା ହଉଛି ତା ପାଇଁ ରିକ୍ରିଏସନ। କ୍ଲିୟର ହେଇପାରୁଛି? ମାନେ ଏଇ ଯୋଉ ଥକାନ ଜିନ୍ଦଗି, ଗୋଟେ କାମକୁ କରି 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 ଇରିଟେଟ୍ ହେଇଗଲାଣି, ଆଉ କିଛି ମାଇଣ୍ଡକୁ ଟିକେ ରିଫ୍ରେଶ ଦେବା, ରାଇଟ୍? ସେ ଯୋଉ ରିକ୍ରିଏସନ, ସେ ଟାଇମଟା ମାନେ ଆମ ଫ୍ରି ଟାଇମଟା, ଆମେ 4ଟାରୁ ମାନେ 10ଟାରୁ 4ଟା ଡ୍ୟୁଟି କଲେ, 8 ଘଣ୍ଟା ଡ୍ୟୁଟି କଲେ, ତାପରେ ଟିକେ ରିଲାକ୍ସ ହଉଛେ, ଟିଭି ଦେଖୁଛେ, ରିଲାକ୍ସ ଯୋଉ ରିଲାକ୍ସ ପାଇଁ ଯୋଉଟା କରୁଛେ, ସେ ଟାଇମିଂଟାକୁ ୟୁଟିଲାଇଜ କରିକି ଆମେ ଗୋଟେ ବିଲ୍ଡ କରିବା। ଓକେ, ତ ଏଇଠି ମୁଁ କିଛି ଲୋକକୁ ଟିକେ ଆପଏଣ୍ଟମେଣ୍ଟ ନେବାକୁ ଚାହିଁବି। ଆଉ ଭଗବାନ ସାର୍, ଭଗବାନ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ମୁଁ ତ କହୁଥିଲି ସାର୍, ଯୋଉ ମୁଁ ବହୁତ କିଛି ଶିଖିଛି, ସେ ଭିତରେ ଭଗବାନ ସାର୍ ଜଣେ ଅଛନ୍ତି ଆଉ ସନୋଜ ଭାଇ ଜଣେ ଅଛନ୍ତି। ଆକ୍ଚୁଆଲି ଆମକୁ ପ୍ରାୟତଃ ଶିଖାହେଇଛି ଆପଏଣ୍ଟମେଣ୍ଟ ଫେସ୍ ଟୁ ଫେସ୍ ନେଇପାରିବା, ବଟ୍ ସେତେ ଇଫେକ୍ଟିଭ ରହିବନି। ସବୁଠୁ ଇଫେକ୍ଟିଭ ରହିବ ସବୁବେଳେ ଫୋନ୍। କ୍ଲିୟର ହେଇପାରୁଛନ୍ତି? ଫୋନ୍ ଆପଏଣ୍ଟମେଣ୍ଟ ହିଁ ସବୁବେଳେ ଠିକ୍ ରହିବ। ଓକେ, ତ ମୁଁ କ'ଣ କରିବି ବର୍ତ୍ତମାନ? ସାର୍ଙ୍କର ଗୋଟେ ଆପଏଣ୍ଟମେଣ୍ଟ ନେବି। ସାର୍ ହେଉଛନ୍ତି ମୋର ଜଣେ ଭଲ ବନ୍ଧୁ, ତାଙ୍କର ମୁଁ ବର୍ତ୍ତମାନ ଆପଏଣ୍ଟମେଣ୍ଟ ନେଉଛି। ଓକେ, ମୁଁ ରିଙ୍ଗ କଲି, କ୍ରିଙ୍ଗ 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 କ୍ରିଙ୍ଗ।
ହ୍ୟାଲୋ।
ହଁ ଭଗବାନ ସାର୍, ନମସ୍କାର।
ନମସ୍ତେ ରାଜୁ ଭାଇ।
ଆଉ ଭଲ ଅଛନ୍ତି ସାର୍?
ହଁ, ଠିକ ଠାକ ଅଛି।
ଆଉ ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛନ୍ତି ସାର୍।
ଆଉ ପୁଅ ଝିଅ ସବୁ?
ଠିକ ଠାକ ଅଛନ୍ତି ସାର୍।
ଆଜ୍ଞା।
ସୁଟିଂ ଚାଲିଛି।
ଆଉ ଆପଣଙ୍କର ପ୍ରଫେସନ କେମିତି କ'ଣ ଚାଲିଛି ସାର୍? ସ୍କୁଲ?
ସ୍କୁଲ ତ 10ଟାରୁ 4ଟା ସବୁବେଳେ ସେଟା ପ୍ରଫେସନାଲି ମୋର।
ଆଜ୍ଞା?
ପ୍ରଫେସନାଲି କାମ ଚାଲିଛି 10ଟାରୁ 4ଟା। ଆଉ ସେଇ ଭିତରେ ତ ଯାହା ଅଛି, ପ୍ଲସ୍ ଆଜି ଏ ରିପୋର୍ଟ ଦିଅ, କାଲି ସେ ରିପୋର୍ଟ ଦିଅ, ଏମିତି ଆମ କହିଥାଉଛନ୍ତି ଅଫିସର ମାନେ, ଆମେ ଦେଉଛୁ, ପ୍ଲସ୍ ପାଠ ଚାଲିଛି 10ଟାରୁ 4ଟା।
ନାଇଁ, ମୁଁ ଆକ୍ଚୁଆଲି କଣ କହୁଥିଲି, ମାନେ ସେଟା ଗୋଟେ ଆଧାର କାର୍ଡ କଣ ଗୋଟେ କାମ, ମାନେ ପିଲାଙ୍କର ଆଧାର କାର୍ଡ ଗୋଟେ ଏଡ୍ କରିବାକୁ ଗୋଟେ ଆସିଛି।
ହଁ ସାର୍, ଆଧାର କାମ, ନ୍ୟାସନାଲ କାମ, ଏ ଜେନେରାଲ ଗଭର୍ଣ୍ଣମେଣ୍ଟର କାମ ସବୁ ଯାକ ଆମେ କରିବାକୁ ପଡୁଛି। ଯାହା ଯେତେବେଳେ ଗଭର୍ଣ୍ଣମେଣ୍ଟ କହୁଛି, ଆମେ କରିବାକୁ ବାଧ୍ୟ। Thank you sir.
Actually ଦେଖନ୍ତୁ, ସିଏ ଟିଚର, ବଟ୍ ତାଙ୍କର ସେ କ'ଣ କଲେ, ମତେ ଏଇ କାମ କରିବାକୁ ପଡୁଛି, ସେଇ କାମ କରିବାକୁ ପଡୁଛି, ଡକୁମେଣ୍ଟ କାମ, ଆଧାର କାମ, ଗୋଟେ ଟିଚର ପାଇଁ ବହୁତ ପ୍ରକାର ବର୍ତ୍ତମାନ ଆସିଲାଣି। ସନୋଜ ଭାଇ, ପ୍ରଭାସ ସାର୍, ଇଏ ସବୁ ବର୍ତ୍ତମାନ ଗୋଟେ ଟିଚରଙ୍କ ପାଇଁ ଯେତିକି ବାର୍ଡେନ ଆସିଲାଣି, ସମସ୍ତଙ୍କ କାଲି ଗତକାଲି ପଳେଇ ଆସିଥିବ ଗୋଟେ ଗୋଟେ ପ୍ରେମ ପତ୍ର ପଳେଇ ଆସିଥିବ, ଏମିତି ସବୁ କାମ ଅଛି ବୋଲି। ଏଇଠି ଲଗି ମାଇଣ୍ଡଟା ସେଇଠି ଅଛି, ହଁ ନା ନାଇଁ? ରାଇଟ୍। ତ ତାଙ୍କୁ ମୁଁ ସେଇଟା ହିଁ ପଚାରୁଛି ଯେ ଆପଣ ସେ କହିଲେନି ମତେ, ଫାର୍ଷ୍ଟ ଫେଜରେ କହିଲେନି ଯେ ଏମିତି ଏମିତି ନାଇଁ ଚାଲିଛି, ଏମିତି ସେମିତି କହିଲେ। କହିଲେ ହଁ, ଫୋନରେ ଏଇଟା ସବୁ କରିବାକୁ ପଡୁଛି। That means ମୁଁ ଜାଣିଲି ଯେ ତାଙ୍କର କ'ଣ ପ୍ରୋବ୍ଲେମଟା ଆସୁଛି। ଆକ୍ଚୁଆଲି ଭୁବନ ସାର୍, ମୁଁ ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁଥିଲି। ଆପଣ କୋଉ ଟାଇମିଂଟା ମୁଁ ଯାଇକି ଆପଣଙ୍କ ସହିତ ଟିକେ ଭେଟିବି ବୋଲି ଭାବୁଥିଲି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ପାଇଁ। ଆଜି ଇଭିନିଂ ଯିବି ନା କାଲି ମର୍ଣ୍ଣିଂ?
ସେ ଇଭିନିଂରେ ମୋର ତ କାମ ଥାଉଛି ରାଜୁ ଭାଇ। ମୁଁ ତ ଏଲ୍ଆଇସିରେ ମଧ୍ୟ ଅଛି, ଏଲ୍ଆଇସି କାମ ଥାଉଛି, କଲେକ୍ସନ୍ ଥାଉଛି। ହେଲେ ଆପଣ ମର୍ଣ୍ଣିଂ ଆସିଲେ ଭଲ ହେବ।
ମର୍ଣ୍ଣିଂ ଯିବି କହୁଛ ନା? ଆଚ୍ଛା, ମର୍ଣ୍ଣିଂ ଗଲେ 8ଟା ବେଳକୁ ଠିକ୍ ରହିବ ନା 9ଟା ବେଳକୁ ଠିକ୍ ରହିବ?
8ଟାରେ ଠିକ୍ ହେବ।
8ଟା ଠିକ୍ ରହିବ। ଓକେ, ଠିକ୍ ଅଛି, କାଲି 8ଟା ବେଳକୁ ମୁଁ ଆସୁଛି। ଯଦି କିଛି କାମ ପଡ଼େ, ଆପଣଙ୍କର କିଛି ଅନ୍ୟ କାମ ପଡ଼େ, ତାହେଲେ ମୋତେ 2-4 ଘଣ୍ଟା ପୂର୍ବରୁ ଟିକେ ମାନେ ଫୋନ୍ କରିକି ଜଣାଇବେ। ଓକେ, thank you.
ଆସନ୍ତୁ,
ଆକ୍ଚୁଆଲି ଯଦି କହିବା ଆଜ୍ଞା, ଆପଏଣ୍ଟମେଣ୍ଟର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି putting qualified question, putting qualified question, giving solution, then share your story.
Putting qualified question, giving solution, then share your story. ମୁଁ ଏଇଠି କ୍ୱାଲିଫାଇଡ କ୍ୱେଶ୍ଚିନ୍ ପଚାରିଥିଲି, ବଟ୍ ସେ ସେମିତି କିଛି ଗଲାନି, ଯୋଉଠିକି ମୋର ଇମ୍ପୋର୍ଟାଣ୍ଟ କାମ ଅଛି ବୋଲି କହିଲେ। ବୁଝିପାରୁଛନ୍ତି? ଏଟା କ୍ଲିୟର ହେଇପାରିଲେ ସମସ୍ତେ? ଦେଖନ୍ତୁ, ସାର୍ ତାଙ୍କ ପ୍ରଫେସନଟାକୁ ସେ ସେମିତି କିଛି ଇଏ କଲେନି, ଯୋଉଟାକି ନାଇଁ ମୁଁ ଇଣ୍ଟରେଷ୍ଟ ଅଛି କି ଟେନସନ ଅଛି, ତାଙ୍କ କଥା ସେ ଜଣା ପଡ଼ିଲାନି। ତ ମୁଁ ସିମ୍ପଲ ଜିନିଷ କରିଦେଲି ସେଠି ସାଙ୍ଗେ ସାଙ୍ଗେ। କ'ଣ କଲି? ଠିକ ଅଛି, ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଆଉ ମୁଁ ଆସୁଛି। ବାସ୍, ସିମ୍ପଲ ମୋର ଆପଏଣ୍ଟମେଣ୍ଟ ମିଳିଗଲା। ସେମିତି ଗ୍ୟାରେଣ୍ଟି ବି ନାହିଁ ସବୁବେଳେ ସିମ୍ପଲରେ ମିଳିଯିବ। କ୍ଲିୟର ହେଇପାରୁଛନ୍ତି? ବଟ୍ ଆମକୁ ପ୍ରଥମ ଜିନିଷ ଫ୍ୟାମିଲି ଭଲ ମନ୍ଦ କଥା ହେଇଗଲେ। ସେକେଣ୍ଡ ତାଙ୍କର ଅକୁପେସନ, ବିଜନେସ୍, ପ୍ରଫେସନ ଯାହା ଚାଲିଛି ସେଇଟା ଦେଖିବା। ଦେନ୍ 3 ନମ୍ବର ହେଉଛି ରିକ୍ରିଏସନ। ଆପଣ ଫ୍ରି ଟାଇମ୍, ଗୋଟେ ଲେଡିସ୍ ସହିତ ମୁଁ ଯଦି କଥା ହଉଛି, ମ୍ୟାଡ଼ାମ, ଆପଣ ଆପଣଙ୍କର ଫ୍ରି ଟାଇମ୍କୁ ୟୁଟିଲାଇଜ କରିକି ମାସ ଗୋଟେ 20ରୁ 30 ହଜାର ଟଙ୍କା ଇନକମ୍ କରିବାକୁ ଚାହିଁବେ? ଭେରି ସିମ୍ପଲ, ପ୍ରାୟ ସମସ୍ତ ଲେଡିସ୍ ସେଇଟା ହଁ କରିବେ। ବଟ୍ ଏଇଠି ଲକ୍ଷେ ଟଙ୍କା ପାଇବାକୁ ଚାହିଁବ କି 2 କୋଟି ପାଇବାକୁ ଚାହିଁବ, ସେ ସିଧା କାଟିକି ମନା କରିବେ। ଆପଣ ଫ୍ରି ଟାଇମ୍କୁ ୟୁଟିଲାଇଜ କରିକି ଆପଣ ଦିନକୁ ଘଣ୍ଟେ 2 ଘଣ୍ଟା ସମୟ ବାହାର କରିକି ଯଦି ଗୋଟେ 2 ବର୍ଷ ପରେ ଆପଣଙ୍କୁ ଗୋଟେ 30 କି 40 ହଜାର ଟଙ୍କା ଇନକମ୍ କରିବାକୁ ସୁଯୋଗ ଦିଏ, ଆପଣ କରିବାକୁ ଚାହିଁବେ? କ୍ଲିୟର ହେଇପାରୁଛନ୍ତି? Very simple. But ସେଇଟା ବି କୁହନ୍ତୁ ଯେ ବର୍ଷରୁ 2 ବର୍ଷ କାମ କଲା ପରେ ଏବେ 20ରୁ 30 ହଜାର ଟଙ୍କା ଆପଣ ଘରେ ବସିକି ବି ଇନକମ୍ କରିପାରିବେ। କ୍ଲିୟର ହେଇପାରୁଛନ୍ତି? ଏଇଟା ଗୋଟେ ଦ୍ୱିତୀୟ ଜିନିଷ, ଯାହାକୁ ଆଜ୍ଞା ଆମେ ଆପଏଣ୍ଟମେଣ୍ଟ ନେଉଛେ, ପ୍ରଥମ ଜିନିଷ ହଉଛି ତାର ଆପଣ ଦେଖନ୍ତୁ ଫାଇନାନ୍ସିଆଲ ସ୍ଥିତି କେମିତି କଣ ଅଛି, ସିଏ ଯୋଉ ଜବ୍ କରୁଛି ସେ ଜବ୍ରେ କଣ କଣ ଚ୍ୟାଲେଞ୍ଜେସ୍ ଆସୁଛି, ଯଦି ସେ ବିଜନେସ୍ କରୁଛି ତା ବିଜନେସ୍ ଆଜି କୋଉ ଲେଭେଲରେ ଅଛି, ଭଲ ଅଛି ନା ଡାଉନଫଲ୍ ଅଛି ନା କଣ, ସେଇଟା ଗୋଟେ ଦେଖନ୍ତୁ। କ୍ଲିୟର ହେଇପାରୁଛନ୍ତି? ଦେନ୍ ଟାଇମ୍, ମନି, ସିକ୍ୟୁରିଟି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ଟାଇମ୍, ମନି, ସିକ୍ୟୁରିଟି। ଯାହାର ଆପଏଣ୍ଟମେଣ୍ଟ ନେଉଛନ୍ତି ଆପଣ ନିହାତି ରୂପେ ତାକୁ ଜାଣିଥିବେ ନା ନାହିଁ? ଟିକେ ମୁଣ୍ଡ ଯାହା ବି ଜାଣିଥିବା ଯେ ଜାଣିଛନ୍ତି, ଫାର୍ଷ୍ଟ ଦେଖନ୍ତୁ ସିଏ ଯୋଉ ପ୍ରଫେସନ, ଯୋଉ ଜବ୍ ଯାହା ବି କରୁଛି, ସେଥିରେ ତାକୁ ଟାଇମ୍ ମିଳୁଛି ତ, ଭଲ ଇନକମ୍ ଅଛି ତ? ସିଏ ଦୁନିଆରେ ଥିଲା ଦେଇ ତ ଭଲ ଇନକମ୍ କରୁଥିବ, ଯଦି ଦୁନିଆରୁ ଚାଲିଗଲା ତାପରେ ତା ପରିବାର ପାଇଁ ସିକ୍ୟୁରିଟି ଅଛି ତ? ପୁରା ସବୁ ଯାକ ଆନାଲିସିସ୍ କରନ୍ତୁ, ତାପରେ ତାର ଆପଏଣ୍ଟମେଣ୍ଟ ନିଅନ୍ତୁ, ସକ୍ସେସ୍ ଆସିବ। କ୍ଲିୟର ହେଇପାରୁଛନ୍ତି? Time, money, security. Then putting qualification ଏମିତି ଯେମିତିକି ଫାର୍ଷ୍ଟ ମୁଁ ଯୋଉ କହିଲି ପ୍ରୋସ୍ପେକ୍ଟିଂ, ଆମେ ଗୋଟେ ଲୋକକୁ କାର୍ଡ ଦେଇଦେଲେ, କାର୍ଡ ପାସ୍ ହେଇଗଲା ମୋର। ଗୋଟେ ଜଣେ ବିଜନେସ୍ କରୁଛନ୍ତି, ଜଣେ ଜବ୍ କରୁଛନ୍ତି, ମୁଁ ଚାରି ପାଞ୍ଚ ଜଣଙ୍କୁ କାର୍ଡ ଦେଇଦେଲି, 10 ଜଣ କାର୍ଡ ଦେଇଦେଲି, 20 ଜଣ କାର୍ଡ ଦେଇଦେଲି। ଧୀରେ ଧୀରେ କ'ଣ କଲି, ତାଙ୍କ ନମ୍ବର ମୁଁ ଆଣିଲି, ହ୍ୱାଟ୍ସଆପ୍ରେ ଚାଟିଂ କଲି, "Good morning sir, how are you? I am very fine." ଆମ ସମୟ ଚାଲିଲା, 4 ଦିନ, 5 ଦିନ, 10 ଦିନ, ରିଲେସନ ବିଲ୍ଡ ହେଲା। କ୍ଲିୟର ହେଇପାରୁଛନ୍ତି? ରିଲେସନ ବିଲ୍ଡ ପରେ ଏଗେନ୍ ଆମେ ଆଉଥରେ ଲିଫ୍ଟରେ ଯାଉଛେ କି ମାର୍କେଟ ଯାଉଛେ, ସପିଂ ମଲରେ କୋଉଠି ଗୋଟେ ଭେଟ ହେଲା, again relation build, relation build. ପାଖାପାଖି ଥିବା ଲୋକ ସହିତ ଆମେ କଥା ହେଉଛନ୍ତି ନାହିଁ? ଫିଜିକାଲି କଥା ହଉଛନ୍ତି ତ ଠିକ ଅଛି। ପେସିଭ ଇନକମ୍ ଉପରେ ଆମେ ଡିସ୍କସନ କରିବା। ଆକ୍ଚୁଆଲି ମୁଁ ତ ଆଜି ବିଜି ଅଛି, କାଲି ଇଭିନିଂ ୟା ପରଦିନ କୋଉ ଟାଇମ୍ରେ ଆପଣ ସୁଇଟେବଲ୍?